ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପରିସରରେ ଥିବା ରାଜୀବ ଗାନ୍ଧୀ ସଦ୍ଭାବନା ଗୃହଠାରେ ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗଦେଇ ବିଭିନ୍ନ ବିଭାଗର ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ସେପରି ସମ୍ମାନିତ ଅତିଥି ଭାବରେ ବିଡିଓ ପ୍ରମୋଦ କୁମାର ନାୟକ, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ସାଂସଦଙ୍କ ପ୍ରତିନିଧି ବିଜୟ କୁମାର ସାସମଲ ପ୍ରମୁଖ ଉପସ୍ଥିତ ଥିଲେ। ନୂଆଗାଁ ବ୍ଲକରେ 221 ଜଣଙ୍କୁ ନୂତନ ଭତ୍ତା ପ୍ରଦାନ କରାଯାଇଥିଲା। 221 ଜଣଙ୍କ ମଧ୍ୟରୁ ବିଧବା 46 ଜଣ, ବାର୍ଦ୍ଧକ୍ୟ 123 ଜଣ, ଅବିବାହିତ 3 ଜଣ, ସ୍ୱାମୀ ପରିତ୍ୟକ୍ତା 3 ଜଣ, ତୃତୀୟ ଲିଙ୍ଗୀ ଜଣେ, ଦିବ୍ୟାଙ୍ଗ 45 ଜଣଙ୍କୁ ବିଧାୟକ ଭତ୍ତା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ରଘୁନାଥ ସାହୁ ପରିଚାଳନା କରିଥିବା ବେଳେ ନଗେନ୍ଦ୍ର କୁମାର ମାହୁନ୍ତ ସହଯୋଗ କରିଥିଲେ।
ସମସ୍ତ ଗୁରୁଜନମାନଙ୍କୁ ନମସ୍କାର। ମୁଁ ଲକ୍ଷ୍ମୀପ୍ରିୟା ବେହେରା, ନୂଆଗାଁ ବ୍ଲକ ଅଧ୍ୟକ୍ଷା। ଆଜି ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ରହିଥିଲା। 200ରୁ ଉପରେ ଲୋକ ଭତ୍ତା ପାଇଛନ୍ତି, ବିଧବା ଭତ୍ତା ଆଉ ବୃଦ୍ଧ ଲୋକମାନେ ଭତ୍ତା ପାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସମସ୍ତ ଯୋଜନା ଭିତରୁ ଏଇ ଯୋଜନାଟି ତାଙ୍କର ଅନ୍ୟତମ। ଗରିବ ଲୋକମାନଙ୍କୁ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜି ପଞ୍ଚାୟତ ସମିତି ନୂଆଗାଁ ପାଖାପାଖି 220 ଜଣ ଯେଉଁମାନେ ହିତାଧିକାରୀ ଅଛନ୍ତି, ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା ଏବଂ ବିଧବା ଭତ୍ତା ଏଗୁଡ଼ିକ ଦିଆହେଇଛି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। ସବୁବେଳେ ଚାହାନ୍ତି ଯେ ଯେଉଁ ଗରିବ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ସେମାନଙ୍କ ପାଖରେ ପହଞ୍ଚୁ। ଆଜି ମୁଁ ଧନ୍ୟବାଦ ଦେବି ଯେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଯିଏକି କିଛି ଦିନ ପୂର୍ବେ ଆମେ ମଧ୍ୟ କିଛି ଭତ୍ତା ଦେଇଥିଲୁ, ଆଜି ମଧ୍ୟ ସେ 220 ଜଣଙ୍କୁ ଆଜି ଭତ୍ତା ଦେଇଛନ୍ତି। ନିଶ୍ଚିତ ଭାବରେ 220 ଜଣ ପରିବାର ଆଜି ସାମିଲ ହେଇଛନ୍ତି ଏଇ ଯେଉଁ ସୋସିଆଲ ସିକ୍ୟୁରିଟି ସ୍କିମ୍ରେ। ତେଣୁ ନିଶ୍ଚିତ ଭାବରେ ସେମାନଙ୍କୁ ଯେଉଁ ସେମାନଙ୍କର ପରିବାର ଚଳାଇବା ପାଇଁ ନିଶ୍ଚିତ ଭାବେ ସହାୟକ ହେବ।
ନୂଆଗାଁରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।